ନିଆଳି ରାଜନୀତି ଏବେ କଡ଼ ଲେଉଟାଇବାରେ ଲାଗିଛି। ହାଟ୍ରିକ୍ ବିଧାୟକଙ୍କ ମନରେ ଛନକା ପୁରାଇ ଦେଇଛନ୍ତି ଯୁବନେତା ସୁବାସ ମଲ୍ଲିକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁବାସଙ୍କ ଜନ ଆଶୀର୍ବାଦ ପଦଯାତ୍ରା ଏବେ ନିଆଳିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାହାରଣା, ବିଳାସୁଣୀ, ଏରଞ୍ଚ, ଜଲରାପୁର, ମାଧବ, ନୂଆଗାଁ, ପାହାଙ୍ଗା, ରାଣୀଓଳା, ରତନପୁର, ଶୀଥଳ, ହିତୁଡ଼ିର ହଜାର ହଜାର ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହାଛଡ଼ା କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକର ବି ଅନେକ ଆଗଧାଡ଼ିର ନେତାମାନେ ସୁବାସଙ୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ସୁବାସଙ୍କ ନେତୃତ୍ୱରେ ଜନ ଆଶୀର୍ବାଦ ପଦଯାତ୍ରା ହୋଇଥିଲା। ନୂଆଗାଁ ଶୋଭନେଶ୍ୱର ମନ୍ଦିରଠାରୁ ବାହାରିଥିଲା ପଦଯାତ୍ରା। ନିଆଳି ବଜାର ପରିକ୍ରମା କରି କୁତାମଚଣ୍ଡୀ ମନ୍ଦିର ନିକଟରେ ହଜାର ହଜାର ଲୋକ ପହଞ୍ଚିଥିଲେ। ଏହି ଅବସରରେ ସୁବାସ କହିଥିଲେ ଯେ ନବୀନଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ଥିବା ବେଳେ ପୁଣି ଥରେ ବିଜେଡି ସରକାର ଗଢ଼ିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶ ଯାତ୍ରା ଏବେ ସବୁ ବର୍ଗର ଲୋକଙ୍କୁ ଛୁଇଁ ପାରିଛି। ତେଣୁ ବିଜେଡିର ବିଜୟ ରଥକୁ କେହି ଅଟକାଇ ପାରିବେ ନାହିଁ। ଆଗାମୀ ଦିନରେ ନିଆଳିରେ ଦଳ ଯାହାକୁ ପ୍ରାର୍ଥୀ କରିବ, ସେମାନେ ମିଳିମିଶି ତାଙ୍କୁ ବିଜୟ କରିବେ ବୋଲି ସେ କହିଥିଲେ। କ୍ଷମତାରେ ନଥାଇ ବି ସୁବାସଙ୍କ ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହେବା ଘଟଣା ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଶିବିରରେ ଚଡ଼କ ପକାଇ ଦେଇଛି। ଫଳରେ ନିଆଳି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ, ରାଘବ ବେହେରା, ରାକେଶ ମହାନ୍ତି, ସମରେଶ୍ୱର ବେହେରା, ନିରଞ୍ଜନ ପରିଚା, ନିତ୍ୟାନନ୍ଦ ଦାସ, ସୁମିତ୍ରା ସେଠୀ, ସୁଭଦ୍ରା ରାଉତ, ଶଶାଙ୍କ ବିହାରୀ ଦାସ, ସୁମିତ୍ରା ଭୋଇ, ଧନଞ୍ଜୟ ଭୋଇ, ଅସିତ ମୁଲିଆଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। Bureau report, Odia spot news.